ଆଜି 36ତମ କ୍ୟାବିନେଟ୍ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ର ମେମ୍ବରମାନେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଁ ସେଇ ବାବଦରେ କିଛି କହିବାକୁ ଯାଉଛି। ରାଜ୍ୟ ସରକାର 1977 ମସିହାରେ ବିଭିନ୍ନ ସ୍ଥାନରେ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସହରାଞ୍ଚଳରେ 10 ଏକର ଏବଂ ଗ୍ରାମାଞ୍ଚଳରେ 15 ଏକର ସରକାରୀ ଜମି ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିଲେ। ସେହିପରି ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସହରାଞ୍ଚଳରେ ଯଥାକ୍ରମେ 2 ଏକର ଏବଂ 3 ଏକର ଏବଂ ଗ୍ରାମାଞ୍ଚଳରେ 3 ଏକର ଏବଂ 5 ଏକର ସରକାରୀ ଜମି ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିକୁ 1998 ମସିହାରେ ମଧ୍ୟ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦୋହରାଇଥିଲେ। ଏଯାବତ୍ ଓଡ଼ିଶାରେ 51ଟି ସରକାରୀ ବିଦ୍ୟାଳୟ ଏବଂ 644ଟି ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଦଖଲରେ ଯଥାକ୍ରମେ 180 ଏକର ଏବଂ 1713 ଏକର ସରକାରୀ ଜମିରେ ଅଛି। ଏହାର ଅନୁମାନିକ ମୂଲ୍ୟ 2500 କୋଟି ଟଙ୍କା ହେବ। ସେହିପରି 1274ଟି ଉଚ୍ଚ ବିଦ୍ୟାଳୟ ଦଖଲରେ ଥିବା ସରକାରୀ ଜମିର ଅନୁମାନିକ ମୂଲ୍ୟ 1500 କୋଟି ଟଙ୍କା ହେବ। ଏଣୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଏହି ନୀତିଗତ ନିଷ୍ପତ୍ତି ସରକାରଙ୍କର ବିଚାରାଧୀନ ଥିଲା। ଏହି କ୍ରମରେ ରାଜ୍ୟ ସରକାର ନିମ୍ନଲିଖିତ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଡିଗ୍ରୀ କଲେଜ ଗୁଡ଼ିକୁ ସ୍ୱୟଂଶାସିତ ଏବଂ ଅଣସ୍ୱୟଂଶାସିତ ସରକାରୀ କଲେଜ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଦଖଲରେ ଥିବା ସମସ୍ତ ସରକାରୀ ଜମି ଯଥାକ୍ରମେ ଉଚ୍ଚ ଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନାମରେ ସମ୍ପୃକ୍ତ ଡିଗ୍ରୀ କଲେଜ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାର୍ଫତରେ ରହି ରେକର୍ଡ ହେବ। କିନ୍ତୁ ମିଶ୍ରିତ କଲେଜ ଗୁଡ଼ିକ କ୍ଷେତ୍ରରେ ଦଖଲଭୁକ୍ତ ଜମିର ପରିମାଣ ଅନୁଯାୟୀ ପୃଥକ ଭାବେ ରେକର୍ଡ କରାଯିବ। ଅର୍ଥାତ୍ ଡିଗ୍ରୀ କଲେଜ ଅଧୀନରେ ଥିବା ଜମି ଉଚ୍ଚଶିକ୍ଷା ବିଭାଗ ନାମରେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧୀନରେ ଥିବା ଜମି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନାମରେ ରେକର୍ଡ ହେବ। ଅବଶ୍ୟ ଯେଉଁଠାରେ ବ୍ୟବହାରିକ ସମସ୍ୟା ଏବଂ ଅସୁବିଧା ହେତୁ ଜମିର ବିଭାଜନ ସତ୍ୟ ନୁହେଁ, ସମଗ୍ର ଜମି ଉଚ୍ଚ ଶିକ୍ଷା ବିଭାଗ ନାମରେ ରେକର୍ଡ ହେବ। ସ୍ୱୟଂଶାସିତ ଏବଂ ଅଣସ୍ୱୟଂଶାସିତ ଅନୁଦାନ ପ୍ରାପ୍ତ ସରକାରୀ କଲେଜ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଦାନ ପ୍ରାପ୍ତ ହୋଇଥିବା ଡିଗ୍ରୀ କଲେଜ ଗୁଡ଼ିକ ରାଜସ୍ୱ ବିଭାଗ ଜିଓ ନମ୍ବର 3800, ସରି, 38870/R ତାରିଖ 23/5/1977 ରିଖ ଏବଂ ଜିଓ ନମ୍ବର 62250/R ତାରିଖ 26/11/1998 ରିଖ ଅନୁସାରେ ସହରାଞ୍ଚଳରେ 10 ଏକର ଏବଂ ଗ୍ରାମାଞ୍ଚଳରେ 15 ଏକର ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ମାର୍ଫତରେ ରହିଥିବା ସହିତ କାର୍ଯ୍ୟକ୍ରମ ଉଚ୍ଚ ଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନାମରେ ରେକର୍ଡ ହେବ। ଯେଉଁଠାରେ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହିତ ଏକ ଡିଗ୍ରୀ କଲେଜ ସହଭାଗୀ ହୁଏ, ସେହି ଜମିକୁ ଯଥାକ୍ରମେ ଉଚ୍ଚଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନାମରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ମାର୍ଫତରେ ରହି ଜମି ରେକର୍ଡ କରାଯିବ। ମାତ୍ର ଯେଉଁଠାରେ ବ୍ୟବହାରିକ ସମସ୍ୟା ଏବଂ ଅସୁବିଧା ହେତୁ ଜମିର ବିଭାଜନ ସମ୍ଭବ ନୁହେଁ, ସେହି ଜମି ଉଚ୍ଚଶିକ୍ଷା ବିଭାଗ ନାମରେ ରେକର୍ଡ ହେବ। ସରକାରୀ ଉଚ୍ଚ ବିଭାଗ ଗୁଡ଼ିକ ଦଖଲରେ ଥିବା ସମସ୍ତ ଜମି ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ମାର୍ଫତରେ ରହିବା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନାମରେ ରେକର୍ଡ କରାଯିବ। ସେହିପରି ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଦଖଲରେ ଥିବା ସରକାରୀ ଜମି ଗ୍ରାମାଞ୍ଚଳରେ 5 ଏକର ଏବଂ ସହରାଞ୍ଚଳରେ 3 ଏକର ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ମାର୍ଫତରେ ରହିବା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନାମରେ ରେକର୍ଡ କରାଯିବ। ରେକର୍ଡ ହେବାକୁ ଥିବା ଜମି ଲିଜ୍ ଯୋଗ୍ୟ, ଅଣଜଙ୍ଗଲ କିସମ, ଡିଏଲ୍ସି ଲିଷ୍ଟରେ ନଥାଇ ଅବରୋଧ ମୁକ୍ତ ଓ ବିବାଦ ମୁକ୍ତ ହୋଇଥିବା ଆବଶ୍ୟକ। ଏହି ଜମି ବିନା ମୂଲ୍ୟରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ତହସିଲଦାର ରେକର୍ଡ କରିବେ। ଏଥି ନିମନ୍ତେ ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ଆଇନର ଆବଶ୍ୟକୀୟ ସଂଶୋଧନ ରାଜସ୍ୱ ବିଭାଗ ଦ୍ୱାରା କରାଯିବ। ଯେଉଁଠାରେ ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମରେ ପୃଥକ ରେକର୍ଡ କରିବାର ଆବଶ୍ୟକତା ଥିବ, ସ୍ଥାନୀୟ ତହସିଲଦାର ଜମି ମାପ କରାଇ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ପରାମର୍ଶରେ ରେକର୍ଡ କରାଯିବ। ଉକ୍ତ ଜମି ଉପରେ ଦରଜ ହୋଇଥିବା ସମସ୍ତ ଦଖଲ ମାମଲା ମଧ୍ୟ କରାଯିବ ଏବଂ ଏହାର ମୂଲ୍ୟାଙ୍କନ ପାଇଁ ଟୋକନ ପରିମାଣ ପ୍ରତିବର୍ଷ ପ୍ରତି ଏକର ପିଛା 1 ଟଙ୍କା ହିସାବରେ ଏବଂ ଜରିମାନା ପ୍ରତିବର୍ଷ ପ୍ରତି ଏକର ପିଛା 10 ଟଙ୍କା ହିସାବରେ ଆଦାୟ କରାଯିବ। ବକେୟା ରାଶି ଉପରେ ଯଦି କୌଣସି ସୁଧ ଥାଏ, ତାହା ମଧ୍ୟ ଛାଡ଼ କରାଯିବ। ସରକାରୀ ଜମି ଦାଖଲ କରିବାର ଧାର୍ଯ୍ୟ ତାରିଖ 1/1/2020 ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବିନୀତ ନିଷ୍ପତ୍ତି ଏକ ମାଇଲ ଖୁଣ୍ଟ ରୂପେ ସାବ୍ୟସ୍ତ ହେବ। ଧନ୍ୟବାଦ।